କେତେ ଲିଟରାଲି ଆଉ କେତେ ସେ ଖାଇବ? ଖାଇ ଖାଇ ମାନେ ଗୋଟେ ବର୍ଗର ପୁରା ଖାଇସାରିଲାଣି, ସ୍ୟାଣ୍ଡୱିଚ ଥିଲା, ସ୍ୟାଣ୍ଡୱିଚ ପୁରା ଖାଇସାରିଲାଣି। ଆଉ ମୁଁ ଖାଇନି କିଛି ଏପର୍ଯ୍ୟନ୍ତ ଲିଟରାଲି।
ସିଏ କାହାକୁ କହିବ? ମିଷ୍ଟର ହ୍ୟାଣ୍ଡ।
ଭଲ ଲାଗୁଛି, ବହୁତ ସୁନ୍ଦର।
ସରିଗଲାଣି, ଖାଉଛୁ।
ସୋ ଗାଇସ୍, ଆକ୍ଚୁଆଲି ଆମର ଦେଖ ଏତେ ସାରା ଖାଇବା ପଳେଇ ଆସିଛି ଆଉ ଏଠି ବାହାରେ ଆସିକି ଖାଇବେ ଏକୁଟିଆ। ଏଇ କଣ କୋଲ୍ଡ କଫି ନେଇକି ପିଇଗଲା ଭାଇ? ଲିଟରାଲି ଏଇଟା ମୋ କୋଲ୍ଡ କଫି, ତୁ କଣ ନେଇକି ପିଇ ଦଉଛୁ? ସେମିତି ଗୋଟେ ମାନେ ଇଏ ଦିଆହବନି।
ଚକୋଲେଟ୍ ବହୁତ ବଢିଆ।
ହଁ, ବଢିଆ ଲାଗୁଛି କୋଲ୍ଡ କଫିଟାର ଟେଷ୍ଟ ଆକ୍ଚୁଆଲି ବହୁତ ବଢିଆ ଅଛି। ହଁ, ନାଇଁ, ଗୋଟେ ଥାଉ ଚଳିବ, ଗୋଟେ ଥାଉ ଚଳିବ, ଗୋଟେ ଷ୍ଟ୍ର ଥାଉ ଚଳିବ।
ହଁ ଯେ, ମୁଁ କହୁଛି କି ଦିଟା ବହୁତ।
ଗାଇସ୍, ଆକ୍ଚୁଆଲି ଆମେ ଏବେ ଆସିଛୁ, ଗୋଟେ ପ୍ରମୋସନ ଥିଲା। ମୋ ମୁଣ୍ଡ ଉପରେ ଦେଖିପାରୁଥିବେ ମିଷ୍ଟର ସ୍ୟାଣ୍ଡୱିଚ ଅଛି, ତ ତାର ପ୍ରମୋସନ ଆମର ଥିଲା ଏବେ, ତ ଟିକେ ବନେଇବାକୁ ଆସିଛୁ। ମାତ୍ର ଖରାବେଳେ ଖାଇ ପିଇକି ଟିକେ ଶୋଇଲି। ମୋତେ ଆକ୍ଚୁଆଲି ଜମା ଭଲ ଲାଗୁନଥିଲା ଦେହଟା, ଥଣ୍ଡା ହେଇଥିଲା ବୋଲି ମୋତେ ଭୟଙ୍କର ନିଦ ହେଲା। ଆଉ ଇଏ ହେଇଛି ଖାଲି ଖାଇବା ପାଇଁ।
ମୋମୋ ଖାଇବାକୁ।
ମୋମୋ ଏଇଠି ଚୁପି ଖା। ଗାଇସ୍, ଫାଷ୍ଟ ଆମର ପଳେଇ ଆସିଲା ବର୍ଗର, ଖାଇବ ଇଏ ହାଁ କରିବନି। ଆଉ ଏଇଠି ଗୋଟେ ଛୋଟ ସ୍ମାଇଲ୍ ପ୍ଲିଜ୍ ଟାଇପ୍ ଦେଖିବ, ଛୋଟ ସ୍ମାଇଲ୍ ପ୍ଲିଜ୍ ଟାଇପ୍ର ଗୋଟେ ଲୋଗୋ ଦିଆହେଇଛି। ଆଉ ଚିଜି ଫିଜି ପଡ଼ିଛି ଟିକେ।
ଚିଜି ଫିଜି।
ଚିଜି। ଭଲ ଡେକୋରେଟ୍ କରିଛନ୍ତି ଆଉ ବହୁତ ସୁନ୍ଦର ବି ଲାଗୁଛି। ଖାଇବା ଆମେ ଏବେ ତ କ'ଣ ହେଇଛି
ଟିକେ customer.
Hello guys, welcome to back to welcome my YouTube channel. କେମିତି ଆପଣ? I Hope ଆପଣମାନେ ବହୁତ ବଢ଼ିଆ ଥିବେ। ଗାଇସ୍, ମୁଁ ବି ବଢ଼ିଆ ଅଛି। ସୁବା ସୁବା ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଦେଖିଦେବ ଭାଇ ପାଗ, ୱାଓ, ଟିକେ ଟିକେ ହାଲକା ଜଷ୍ଟ ନର୍ମାଲ ଖରା ଦେଇଛି ଆଉ ଭଲ ବି ୱେଦର ବି ବଢ଼ିଆ ଅଛି ଆଜି। ବର୍ଷା ବର୍ଷା ହେବାର ଚାନ୍ସ ନାହିଁ। ପାଗ ତ ବହୁତ ସୁନ୍ଦର ଅଛି ଦେଖ। ତ ଚାଲ ଯିବା ଏବେ ପଲୁ କଲେଜରୁ ଆଣିବା, ତାପରେ ଆସିକି ଟିକେ ଭୋକ କଲାଣି ଭୟଙ୍କର। ରୋଷେଇ ଫୋଷେଇ ସବୁ ସାରି ଦେଇଛି, ଟିକେ ଖାଇବା। ଆଉ ଆଜି ଆମେ ମସ୍ତ ବନେଇଛୁ ଖାଇବା। କ'ଣ କ'ଣ ସବୁ ବନେଇଛୁ, ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଓହ, ଏତେ ସ୍ପିଡ଼ କହୁଛି ଭାଇ, ଥକି ଯାଉଛି ଲିଟରାଲି ମୁଁ। ଥଣ୍ଡା ତ କମିନି, ବସ୍ ନର୍ମାଲ ଟିକେ ଟିକେ ଅଛି। କାଲି ଜଷ୍ଟ ମେଡ଼ିସିନ ଖାଇକି ଶୋଇଲି, ବଟ୍ ଆଜି କମିନି ଥଣ୍ଡା। ତ ଚାଲ ଯିବା ଏବେ ଫାର୍ଷ୍ଟ କ'ଣଟା ଖାଇବା, କ'ଣ କ'ଣ ଖାଇବା କରୁଛୁ ଦେଖୁଛି ଆପଣଙ୍କ ବ୍ଲଗ୍ରେ। ଓକେ ଗାଇସ୍, ଦେଖନ୍ତୁ, ଆକ୍ଚୁଆଲି ଆମର ଗୋଟେ ଡେଲିସିୟସ୍ ଖାଇବା ସବୁ। ଓକେ, ଆସିନବା। ଛାଡ଼ ଛାଡ଼, ୟାଙ୍କୁ ଆଣି ହବନି, ଇଏ ଉଲଗ୍ନ ଅବସ୍ଥାରେ ଅଛନ୍ତି।
ମୁଁ ଜଣେ
ନାଳ ବୋଇଲା ଦେଖିକି, କାହା ପାଟିରୁ ନାଳ ବୋଇଲା ଦେଖିକି ପ୍ଲିଜ କମେଣ୍ଟ କରିଦିଅ।
ହେଲା।
ଆଉ ଆଜି ଭାତ ଆଉ ଆଳୁ ଭର୍ତ୍ତା, ଖଟା। ମୋ ଡାଲି କାଇଁ? ଏଇଟା ରେଡି, ନାଳ ବାହାରିଲା ଦେଖିକି।
ଆଉ ଯଦି ଇଏ ହେଲା ପୁଣି।
ଗାଇସ୍, ଆକ୍ଚୁଆଲି ଆମେ ଏବେ ଆସିଛୁ, ଗୋଟେ ପ୍ରମୋସନ ଥିଲା। ମୋ ମୁଣ୍ଡ ଉପରେ ଦେଖିପାରୁଥିବେ ମିଷ୍ଟର ସ୍ୟାଣ୍ଡୱିଚ ଅଛି, ତ ତାର ପ୍ରମୋସନ ଆମର ଥିଲା ଏବେ, ତ ଟିକେ ବନେଇବାକୁ ଆସିଛୁ। ମାତ୍ର ଖରାବେଳେ ଖାଇ ପିଇକି ଟିକେ ଶୋଇଲି। ମୋତେ ଆକ୍ଚୁଆଲି ଜମା ଭଲ ଲାଗୁନଥିଲା ଦେହଟା, ଥଣ୍ଡା ହେଇଥିଲା ବୋଲି ମୋତେ ଭୟଙ୍କର ନିଦ ହେଲା। ଆଉ ଇଏ ହେଇଛି ଖାଲି ଖାଇବା ପାଇଁ।
ମୋମୋ ଖାଇବାକୁ।
ମୋମୋ ଏଇଠି ଚୁପି ଖା। ତ ପ୍ରମୋସନ ଅଛି ବୋଲି ପଳେଇ ଆସିଛି ଖାଇବା ପାଇଁ। ଦେଖ ଦେଖ ତ।
ମୋର ପ୍ରମୋସନ ମିଳିଛି ବୋଲି ଖାଇବାକୁ ଆସିଛି ନୁହଁ ମତେ, କିନ୍ତୁ ଏଇଠି ଆମ ଯୋଉ ମିଷ୍ଟର ସ୍ୟାଣ୍ଡୱିଚ ପାଖରେ ଆମ ରବୀନ୍ଦ୍ର ଭାଇଙ୍କ ମୋମୋ ଅଛି।
କିନ୍ତୁ ମିଷ୍ଟର ସ୍ୟାଣ୍ଡୱିଚ ଆପଣ ଦେଖିପାରୁଥିବେ, ଆର ପ୍ରମୋସନ ପାଖାପାଖି ଆମକୁ ଆସିଲାଣି ନିହାତି ଗୋଟେ 2 ମାସ ହେଇଯିବ ନା?
ସବୁ ଗୀତା ଜିସ୍ ମିସ୍ ସ୍ପେଶାଲି ସବୁ ପିଲାମାନଙ୍କର ଏଇଟା ଗୋଟେ ମୋ ମାନେ ମୁଁ ଯେତିକି ଜାଣିଛି ଅଲ୍ ଟାଇମ୍ ଫେଭରେଟ୍ ଲୋକେସନ। ଏଇଠି ସମସ୍ତେ ବସନ୍ତି।
ହେଲା।
ଆଉ ଯଦି ଆପଣଙ୍କୁ ସୁନ୍ଦର ଖାଇବା ଟେଷ୍ଟ କରିବାର ଅଛି ଆଉ ଆପଣଙ୍କ ଉହୁଙ୍କ ସାଙ୍ଗରେ ବସିକି ବି ଟାଇମ୍ ସ୍ପେଣ୍ଡ କରିବାର ଅଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ, ଆସ୍ଥେଟିକ୍ ବି ହେଇଛି। ଆପଣମାନେ ଆସିକି ଏଇଠି ଆରାମସେ ବସି ଚିଲ୍ ମାରି ଖାଇ ପିଇ ପୁରା ମଜା ଉଠେଇକି ଯିବେ।
ଏ ହେ, ଛାଡ଼ ଛାଡ଼। ତ ଏବେ ଯାଇକି ଟିକେ ସୁଟ୍ ଫୁଟ୍ କରିଦେବା। ରାତିରେ ହେଇଯିବ, ବାକି ଦିନରେ ଟିକେ ଆସି ସୁଟ୍ କରିଥାନ୍ତୁ, ମାତ୍ର ମୁଁ ଶୋଇ ପଡ଼ିଥିଲି। ବଟ୍ ଏବେ ଆମେ ଯାଇକି ରାତିରେ କଥା ହେଇଯାଇଛୁ ତାଙ୍କ ଓନରଙ୍କ ସହିତ। ତ ଏବେ ଆମେ ଯାଇକି ଫାଷ୍ଟ ସୁଟ୍ ସାରିଦେବା, ଦେଖିବା କ'ଣ କ'ଣ ସବୁ ଆମକୁ ଦଉଛନ୍ତି ଖାଇବା। ଓକେ ଭାଇ, ଆପଣଙ୍କର କ'ଣ କ'ଣ ସବୁ ଆଇଟମ୍ ହେଇପାରିବ କହିଲେ ଆପଣ ମତେ?
ଆମର ତ ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ଅଛି। ଆପଣ ଚାହିଁଲେ ସ୍ୟାଣ୍ଡୱିଚ ଭେଜ୍ ନନ୍ ଭେଜ୍ର ହେଇପାରିବ, ବର୍ଗର୍ସ ହେଇପାରିବ veg and non veg, then ଆପଣ ପିଜା ବି ହେଇପାରିବ, handmade pizza, veg non veg। ତା ସହିତ ଆପଣ ଚାହିଁଲେ ଆମର କୋଲ୍ଡ କଫି କିମ୍ବା ବୋବା ଡ୍ରିଙ୍କସ୍ କିମ୍ବା ଆମର ଚିକେନ ଉପରେ ବହୁତ ଗୁଡ଼ିଏ ଆଇଟମ୍ସ ଅଛି, ଲାଇକ୍ ଆପଣଙ୍କର chicken popcorn, chicken wings, chicken leg piece, cold coffee, Oat shake, boba drinks, milk shake. ଆମର ଗୋଟେ ନୂଆ କିଛିଟା ନୂଆ ସ୍ପେଶାଲ ଆଇଟମ୍ ଯୋଉଟାକି ଆପଣ ଆଉ କୋଉଠି ପାଇବେନି, ଲାଇକ୍ ବବଲ ଗମ୍ ସେକ୍, ଏଇଟା ବି ଆମର ହେଇପାରିବ। ତା ସହିତ ଆପଣଙ୍କର ଷ୍ଟଫ୍ ଗାର୍ଲିକ ବ୍ରେଡ୍ ହଉ। And we are really specialist in tea making, so ଆମର ଚାହା ବି ଆପଣ ଥରେ ଟ୍ରାଏ କରିପାରିବେ। ଆମର ଚାହା ଜାଗେରୀ ବେସ୍ ରହିବ, ଗୁଡ଼ରେ ହିଁ ଚାହା ଆମେ ବନଉଛୁ। ଲାଇକ୍ ଆପଣ ଜିଞ୍ଜର ଚାହା କରିପାରିବେ, ଆପଣ ମସଲା ଚାହା ହେଇପାରିବ, ଆପଣ ଜାଗେରୀ ଟି ହେଇପାରିବ, ଆଣ୍ଡ ଚାହା ଆଣ୍ଡ କଫି ଉପରେ ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟସ୍ ହେଇପାରିବ। ତା ସହିତ ଆପଣ ଆମ ବର୍ଗର ବି ଟ୍ରାଏ କରିପାରିବେ ୱିଥ୍ ଆମର cold coffee, milk shake and ଆମର ଚିକେନ ପପକର୍ନ, ଚିକେନ ୱିଙ୍ଗସ୍ ବି ଆପଣ ନିହାତି ଟ୍ରାଏ। ଦେଖନ୍ତୁ, ଆପଣ ଯଦି if you talk about quality, then we are taking care of it so nicely, and କ୍ୱାଲିଟିରେ ଆମେ କୌଣସି ବି କମ୍ପ୍ରମାଇଜ କରୁନାହୁଁ। ଲାଇକ୍ ଆମର ଫାଷ୍ଟରୁ ପ୍ଲାନ୍ ଅଛି ଆଣ୍ଡ ଆମେ ଚାହିଁଛୁ କି କଷ୍ଟମର ମାନଙ୍କୁ, because they are mostly students, ତାଙ୍କୁ ବେଷ୍ଟ କ୍ୱାଲିଟିର ଫୁଡ ୱିଥ୍ ଆଫୋର୍ଡେବଲ୍ ପ୍ରାଇସ୍ କେମିତି ଦେଇପାରିବୁ। ତ that is our main motto. ତ we never compromise on quality, that we are giving you the guarantee. Like ଆପଣ ଦେଖିପାରିବେ, we have already mentioned କି ଆମେ ଏଠି we are using only rice bran oil, no palm oil, homemade masalas. ତ like that I can give you assurance ଯେ ଆମେ ଯାହା କହୁଛୁ ତାକୁ ୟୁଜ୍ କରୁଛୁ ଆଣ୍ଡ ଆମର ଏମ୍ ଆମ କଷ୍ଟମର ମାନଙ୍କୁ କେମିତି best out of best food ଦେଇପାରିବୁ ଆଣ୍ଡ ହାଇଜେନିକ୍ କ୍ୱାଲିଟି। ଆପଣ ଜାଣିଥିବେ, ଅଏଲ୍ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଆମ ଫୁଡ଼ରେ। ତେଣୁ we are taking care of that, ଯେମିତିକି rice bran oil is the best as compared to sunflower or palm oil. ତେଣୁ ଆମେ ପାମ୍ ଅଏଲ୍ ବିଲକୁଲ ବି ୟୁଜ୍ କରୁନାହୁଁ, only rice bran oil and masalas. ଆମେ ନିଜେ, ମୁଁ ଘରେ ନିଜେ ହୋମମେଡ୍ ବନଉଛି, ମସଲାଜ ବନଉଛି। ତ ଆପଣ ଆମ ଚାହା କେବେ ଟ୍ରାଏ କରିବେ, କେବଳ ଆମେ jaggery, instead of sugar we are using jaggery, ତ ଯୋଉଟାକି like something really great. And ଆପଣ ଯାହା ବି ଆମର ଖାଇବେ, like no vanilla essence in our breads also, so we are taking care of that, and I hope ଯେ ଆମ କ୍ୱାଲିଟି ପାଇଁ ଲୋକ ଆମକୁ ଜାଣିବେ। The like we want that people should recognize us because of our quality and the what we are offering to the people. Thank you.
One, two, three, start.
And specially like ଆମର ଯେଉଁମାନେ ଜିମ୍ ଯାଉଛନ୍ତି କିମ୍ବା ଯେଉଁମାନେ ଲାଇକ୍ ଗୋଟେ ପ୍ରପର ୱେରେ ଫୁଡ ନେବା ଇନଟେକ୍ ପାଇଁ ପ୍ଲାନ୍ କରୁଛନ୍ତି, like highest amount of protein, then fiber, then fat and then carbs, ତ ସେମାନଙ୍କ ପାଇଁ we have also introduced a protein bowl, like chicken protein bowl, ଆପଣଙ୍କର ପନିର ପ୍ରୋଟିନ୍ ବାଉଲ୍, ଆପଣଙ୍କର ଭେଜ୍ ପ୍ରୋଟିନ୍ ବାଉଲ୍। ତା ସହିତ ଆମର oats shake, oats honey almond shake, ଏସବୁ ଜିନିଷ ବି ଆମେ like we have introduced and we are giving to people, and we are getting so much love from the people. So like I think and the gym guys here, they are also like loving it. So that's also our one of the best items and under the protein segment.
Guys, first ଆମର ପଳେଇ ଆସିଲା ବର୍ଗର। ଖାଇବ ଇଏ ହାଁ କରିବନି। ଆଉ ଏଇଠି ଗୋଟେ ଛୋଟ ସ୍ମାଇଲ୍ ପ୍ଲିଜ୍ ଟାଇପ୍ ଦେଖିବାକୁ, ଛୋଟ ସ୍ମାଇଲ୍ ପ୍ଲିଜ୍ ଟାଇପ୍ର ଗୋଟେ ଲୋଗୋ ଦିଆହେଇଛି। ଆଉ ଚିଜି ଫିଜି ପଡ଼ିଛି ଟିକେ।
ଚିଜି ଫିଜି।
ଚିଜି।
ବାଗେଇକି ବନେଇକି ତାକୁ ଟିକେ
ଭଲ ଡେକୋରେଟ୍ କରୁଛନ୍ତି ଆଉ ବହୁତ ସୁନ୍ଦର ବି ଲାଗୁଛି। ଖାଇବା ଆମେ ଏବେ। ତ କ'ଣ ହେଇଛି?
ଟିକେ କଷ୍ଟମର।
ସୋ ଗାଇସ୍, ଆକ୍ଚୁଆଲି ଆମର ଦେଖ ଏତେ ସାରା ଖାଇବା ପଳେଇ ଆସିଛି ଆଉ ଏତିକି ଆମେ ଆସିକି ଖାଇବୁ ଏକୁଟିଆ। ଏଇ କ'ଣ କୋଲ୍ଡ କଫି ନେଇକି ପିଇଗଲା ଭାଇ? ଲୁଚୁଥିଲି, ଏଇଟା ମୋ କୋଲ୍ଡ କଫି, ତୁ କ'ଣ ନେଇକି ପିଇ ଦଉଛୁ? ସେମିତି ଗୋଟେ ମାନେ ଇଏ ଦିଆହବନି।
ଚକୋଲେଟ୍ ବହୁତ ବଢିଆ।
ହଁ, ବଢ଼ିଆ ଲାଗୁଛି କୋଲ୍ଡ କଫିଟାର ଟେଷ୍ଟ ଆକ୍ଚୁଆଲି ବହୁତ ବଢ଼ିଆ ଅଛି। ହଁ, ନାଇଁ, ଗୋଟେ ଥାଉ ଚଳିବ, ଗୋଟେ ଥାଉ ଚଳିବ, ଗୋଟେ ଷ୍ଟ୍ର ଥାଉ ଚଳିବ।
ହଁ ଯେ, ମାନେ ମୁଁ କହୁଛି କି ଦିଟା
କଣ ହସିବ ନା? ଗୋଟେ କୋଲ୍ଡ କଫି ବି ଚଳିବ।
ନାଇଁ, ମୁଁ କହୁଛି କି ଦିଟା ଦେଲେ ଗୋଟେ ଭରା ଭରା ଲାଗିବ କଣ?
ନା, ଆଉ କିଛି ନାହିଁ। ଏତିକ ଖାଇବା ଅଛି। ଏଇଟା ହଉଛି ଆମର କ'ଣ ସ୍ୟାଣ୍ଡୱିଚ, ଏଇଟା ଚିକେନ ଯୋଉଟାକୁ ଆମେ ଦି ଜଣ ବି କେହି ଖାଇବୁନି।
ଚିକେନ ପପକର୍ନ।
ଓକେ, ତ ଆଉ ଏଇଟା ହଉଛି ଭେଜ ବର୍ଗର। କାରଣ ଚିକେନ ଆମେ ଏଥିପାଇଁ ଖାଇବୁନି, ଆପଣ ମାନେ ମ୍ୟାଣ୍ଡେଟୋରି ଖାଇପାରିବେ, ଆମେ ଦି ଜଣ ମାନେ ଆଇଁଷ ଖାଉନୁ।
We are vegetarian.
Vegetarian. ତ ଏଇଟା ବସ୍ ଖାଲି ଏମିତି ଦେଖିବା ପାଇଁ ଆପଣଙ୍କୁ ଅଛି କେମିତି ମାନେ ଟେଷ୍ଟ ମୁଁ ତ କହିପାରିବିନି, ବାକି ଟେଷ୍ଟ ଭଲ ଥିଲା ଆକ୍ଚୁଆଲି।
ଆଉ ସବୁଠୁ ସ୍ପେଶାଲ ହଉଛି ମସାଲା ଟି।
ବହୁତ ସୁନ୍ଦର ଲାଗିଲା। ମାନେ ଯଦି ଆପଣ ଥଣ୍ଡା ଫଣ୍ଡା ହେଇଛି, ଦେଖ ମତେ ଥଣ୍ଡା ହେଇଯିବ, ତୁ କଣ ପିଇ ଦେଇଛୁ?
ପିଉନୁ ପିଉନୁ, ମୁଁ କଣ ମନା କରୁଛି?
ହୁଁ, ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। କେତେ ଲିଟରାଲି ଆଉ କେତେ ସେ ଖାଇବ? ଖାଇ ଖାଇ ମାନେ ଗୋଟେ ବର୍ଗର ପୁରା ଖାଇସାରିଲାଣି, ସ୍ୟାଣ୍ଡୱିଚ ଥିଲା, ସ୍ୟାଣ୍ଡୱିଚ ପୁରା ଖାଇସାରିଲାଣି। ଆଉ ମୁଁ ଖାଇନି କିଛି ଏପର୍ଯ୍ୟନ୍ତ, ଲିଟରାଲି।
ସିଏ ଆଉ କଣ କହିବ? ହଉ।
ଭଲ ଲାଗୁଛି, ବହୁତ ସୁନ୍ଦର। ହୁଁ।
ସରିଗଲାଣି, ଖାଉଛୁ ବା।
ଓଭରଅଲ୍ ବର୍ଗର ଟେଷ୍ଟଟା ବହୁତ ବଢ଼ିଆ ଲାଗେ ସତରେ, ଲିଟରାଲି ମସ୍ତ ଲାଗୁଛି।
ବିଶ୍ୱ କଥା ଗୋଟେ ଆଗେ ମୁଁ କହିଲି 7ଟାରେ ତୁ ଯିବୁ, ସିଏ କୋଉଠୁ ଆସିଗଲ? ହଉ ହଉ।
ସୋ ଗାଇସ୍, ଫାଇନାଲି ଆମର ଏବେ ପଳେଇ ଆସିଛି କ'ଣ ଏଟା ମକଟେଲ୍। ଆଉ କେତେ ସୁନ୍ଦର ଲାଗୁଛି ଦେଖ, ଡେକୋରେଟ୍ ବହୁତ ସୁନ୍ଦର ହେଇଛି ଲିଟରାଲି। ଆଉ ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଆଉ ସବୁ କିଛି ଖାଇସାରିଲା ପରେ ଏଟା ପିଇବାର ମଜା ଭାଇ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର, ଲିଟରାଲି ମସ୍ତ ଲାଗୁଛି ସତରେ।
ଅଛି ଅଛି, ଦେଖ ଦେଖ ଦେଖ।
ସୋ ଗାଇଜ୍, ମୁଁ ତାକୁ ଏମିତି ଜଷ୍ଟ କଥା କଥାରେ କହିଥିଲି ଓରିଓ ଟିକେ ନେଇକି ଯାଇଥାନ୍ତି, ରାତିରେ ଖାଇବିନି ଭୋକ ଲାଗିଲେ। ତ ସିଏ ପୁରା ଯାଇକି ଦୋକାନ ଭିତରେ ପଶିକି ଯାଇକି ପଇସା ପଳେଇ ଆସିଛି ତ ପ୍ରମୋସନ ପଇସା କିଣିବାକୁ ପଳେଇଛି। ପ୍ରମୋସନ ପଇସା ପଡ଼ିଯାଇଛି ଆଜ୍ଞା, ଆଣୁ ମୁଁ ଖାଇଦେବି ଭାଇ। ଆହା, ଥଣ୍ଡାରେ ଭାଇ ସେ ଯେଉଁ ମୋଜିଟୋ ପିଇଦେଲି ପୁରା, ମାନେ ଫାଷ୍ଟ ଚାହା ପିଇଲି ଗୋଟେ ଭଲ, ତଣ୍ଟିଟା ଠିକ୍ ପରଫେକ୍ଟ ଲାଗିଲା। ତାପରେ ପୁଣି ମୋଜିଟୋ ପିଇଦେଲି ଯୋଉ ସେ ବାସ୍। ଏବେ ଯାଇ ଖାଲି ମେଡ଼ିସିନଟା ଖାଇଦେଇକି ଶୋଇ ପଡ଼ିଆ। ତ ଏବେ ଆମେ ଯାଉଛୁ ରୁମ୍କୁ। ବାସ୍, ସବୁ ସୁଟ୍ ଫୁଟ୍ ସାରିକି ପଳେଇ ଆସିଲୁ ଗାଇସ୍ ଫାଇନାଲି। ତ ଇଏ ଖାଲି ଓରିଓଟା ନେଇକି ଆସିବ, ସୋ ଆମେ ଡାଇରେକ୍ଟ ପଳେଇବୁ ରୁମ୍କୁ। ଓରିଓ ନେଇକି ପଳେଇଲା। ଏବେ ଯାଇକି ରୁମ୍ରେ ଆଉ କିଛି ଖାଇବିନି। ରାତିରେ ଯାଇକି ପାଖାପାଖି ରାତି ଏଡ଼ିଟ୍ କରୁ କରୁ ସବୁ ସବୁ ହେଇଯିବ 12:30, 1। ତ ସେତେବେଳେ ଓରିଓର ଟେଷ୍ଟ କରିବା। Okay, show guys, uncle horn ମାରୁଛନ୍ତି, ବାଡ଼େଇ ଦେବେ ନହେଲେ। ପଳେଇଲି ଦେଖ ଅଙ୍କଲ। ଆରେ ଆରେ, ହର୍ନ ମାରିଲେ ମୁଁ ଚମକି ପଇଲି ଫଟକି। ତୁ ଚମକି ପଇଲୁ?
ପେଟ କଣ ହେଇଗଲାଣି।
ଖାଇକି ଖାଇକି ଆଉ ଆଜି ଖାଇଲା ଭଳିଆ ଖାଇଛି ଭାଇ ଗୋଟେ ବର୍ଗର ଗୋଟେ।
ଚାଲି ପାରୁନି ଆଉ, ମତେ ନିଅ।
I ତ ନାଉ ଦେଖ ଦେଖ କେମିତି ଆଉଛି, ଦେଖ ଦେଖ।
ମତେ ନିଅ।
ତ I ତ ନାଉ କରିକି ନେଇଯିବି।
ନଉନୁ।
ଆରେ ଯୋଉ ବିକ୍ରମ ବେତାଳ ଡାଇଲଗ ନାହିଁ?
ଗାଡି ଅଛି।
ତୁ କହିଲୁ ମୁଁ ଚାଲିଲି। ସୋ ଗାଇସ୍, ମୁଁ ଏବେ ପଳେଇ ଆସିଲି ରୁମ୍କୁ। ଯଦି ଏତିକି ଦୂର ଯାଏଁ ଭିଡ଼ିଓ ଦେଖିଲେଣି, ଗୋଟେ ସାନ ହାର୍ଟ ମାନେ ଜୟ କଣ କରିଲେ। And that's for today. See the next vlog and follow for more. ଜୟ ଜଗନ୍ନାଥ। ମିଳୁଛି ନେକ୍ସଟ ଭ୍ଲଗ୍ରେ। ତା ଭିତରେ ଜଲ୍ଦି ଜଲ୍ଦି 500 ସବସ୍କ୍ରାଇବର, ସରି, 400 କମ୍ପ୍ଲିଟ୍ କରିଦିଅ। ଆଉ ମାତ୍ର 400ଟା ସବସ୍କ୍ରାଇବର ହେଇଗଲା ପରେ ମୋର 8000 ସବସ୍କ୍ରାଇବର ହେଇଯିବ ଭାଇ। ଜଲ୍ଦି ଜଲ୍ଦି କରିଦିଅ, ଜଲ୍ଦି ଜଲ୍ଦି କରିଦିଅ।